ପାଣି ମଝିରେ ଲୋକଙ୍କ ଜୀବନ। ଏହା କୌଣସି ସମୁଦ୍ର କି ନଦୀ କୂଳବର୍ତ୍ତୀ ଅଞ୍ଚଳ ନୁହେଁ, ଏହା ହେଉଛି ସମ୍ପୂର୍ଣ୍ଣ ଶୁଖିଲା ଗାଁ ଅଞ୍ଚଳର କଥା। ମନୁଷ୍ୟକୃତ ଭୁଲ ଯୋଗୁଁ 10 ଗୋଟି ପରିବାର ମାସାଧିକ ସମୟ ପାଣି ଭିତରେ ଜୀବନ ବିତାଉଥିବା ବେଳେ ଗାଁର ଅନ୍ୟ ପରିବାର ମଧ୍ୟ ମନୁଷ୍ୟକୃତ ବନ୍ୟାକୁ ସାମ୍ନା କରୁଛନ୍ତି। ସୂଚନା ଅନୁସାରେ ଭଣ୍ଡାରୀପୋଖରୀ ବ୍ଲକ ନୋଆମି ପଞ୍ଚାୟତ 11 ନମ୍ବର ୱାର୍ଡ ଶଙ୍ଖୁଳା ଗ୍ରାମର 10 ଗୋଟି ଅନୁସୂଚିତ ଜାତିର ପରିବାର ଏବେ ପାଣି ଭିତରେ ଜୀବନ ବିତାଉଛନ୍ତି। ଏଭଳି ସମସ୍ୟା ପୂର୍ବରୁ କେବେ ଘଟିନଥିବା ବେଳେ ଚଳିତ ବର୍ଷ ଜନୈକ ବ୍ୟକ୍ତି ଗାଁକୁ ଲାଗି ଏକ ପୋଖରୀ ଖୋଳିବାରୁ ପାର୍ଶ୍ୱ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷ ବର୍ଷ ଧରି ଯେଉଁ ବାଟେ ଜଳ ନିଷ୍କାସନ ହେଉଥିଲା, ସେଠାରେ ପୋଖରୀର ଆଡ଼ି ପଡ଼ିଥିବାରୁ ପାଣି ଯିବା ବାଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ 10 ଗୋଟି ପରିବାରର 60ରୁ ଅଧିକ ବ୍ୟକ୍ତି ଦୈନନ୍ଦିନ ସୃଷ୍ଟି କୃତ୍ରିମ ବନ୍ୟାରେ ଯାତାୟାତ କରୁଛନ୍ତି। ସମ୍ପ୍ରତି କରୋନା ସମୟରେ ମଣିଷ ପାଇଁ ବିପଦ ଆଣୁଥିବା ବେଳେ ଏଭଳି ପରିସ୍ଥିତି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ କ୍ଷତି ପହଞ୍ଚାଇବ, ଏଥିରେ ସନ୍ଦେହ ନାହିଁ। ବିଶେଷ କରି ଛୋଟ ପିଲା ଓ ବୟସ୍କ ବ୍ୟକ୍ତି ପାଣିରେ ଯାତାୟାତ କରିଥିବାରୁ ଅନେକ ସମୟରେ ଥଣ୍ଡା ଜ୍ୱରରେ ପ୍ରଭାବିତ ହେଉଥିବା ସୂଚନା ମିଳିଛି। ଏହାଛଡ଼ା ଗାଁର ଅନ୍ୟ ପରିବାର ମଧ୍ୟ ଏହି କୃତ୍ରିମ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ଏଥିପ୍ରତି ପ୍ରଶାସନର ଦୃଷ୍ଟି ନ ପଡ଼ିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।